ହେଉଛି ଢେ଼ଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ଅଂଳାଝରୀ ଗ୍ରାମ। ଏଠି ହେଉଛି ଆମର ଠାକୁର ଶ୍ରୀ ଶ୍ରୀ ଉଦା ଜଗନ୍ନାଥ ଦାସଙ୍କର ଆମର ସପ୍ତାଙ୍ଗ ଯୋଗ ପୀଠ। ଏଠି ଆମେ ପହଞ୍ଚିଛୁ। ଏଠି ଟିକେ ଠାକୁରଙ୍କ ବିଷୟରେ ଆମେ ଜାଣିବା, ଠାକୁର କେବେ ଆସିଥିଲେ, ଠାକୁରଙ୍କର ମହିମା ଆଉ ଠାକୁରଙ୍କର ନୀଳାଖେଳା କ'ଣ ହେଇଛି, ଆଉ ଏଠି କ'ଣ କିଛି କ'ଣ ହବାର ଆବଶ୍ୟକତା ଅଛି। ଏଠି ସ୍ଥାନୀୟ ଠାକୁରଙ୍କର ଭକ୍ତ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଟିକେ ଆମେ ପଚାରିବାକୁ ଯିବା। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଦୈତା ରାଉତ, ଅଂଳାଝରୀ।
ଆଡି ପାଖକୁ।
ଦୈତା ରାଉତ, ଅଂଳାଝରୀ। ଏଠି ସପ୍ତାହ ପାହାଡ଼ରେ ଶ୍ରୀ ଶ୍ରୀ ଉଦାସ ମହାଶୟ
ସାର୍, ତମେ ଏକରୁ ପଳା। ସାର୍, ତାଙ୍କ ଏକରୁ ପଳା।
1964 ପାହାଡ଼ ଶିଷ୍ୟମାନଙ୍କୁ ଧରି ଏଠି ସପ୍ତାହ ସାଧନା କରିଥିଲେ।
ସାର୍, ସେକରୁ ପଳା।
ଏହା ଯୋଗପୀଠ ରହିଛି। ଏଠି ପ୍ରାକୃତିକ ପରିବେଶର ମଧ୍ୟ ରହିଛି। ଆଉ ଟିକେ ଜଳର ଅଭାବ ଅଛି। ତେଣୁ ଜଳର ଅଭାବ ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ଜଳର ସୁବିଧା ଟିକେ କରନ୍ତୁ। ଏଠି ବହୁତ ଲୋକ ସମାଗମ କରୁଛନ୍ତି, ତେଣୁ ତାର ସୁବିଧା ପାଇଁ ସରକାର ନିବେଦନ କରୁଛୁ।
ଭକ୍ତମାନେ କେବେ କେବେ ଆସନ୍ତି ଏଠି?
ପ୍ରତି ସଂକ୍ରାନ୍ତି, ପୂର୍ଣ୍ଣମୀ ଆଉ ପୂର୍ଣ୍ଣମୀ, ସବୁ ପୂର୍ଣ୍ଣମୀ ଆଉ ସବୁ ସଂକ୍ରାନ୍ତି ଆସନ୍ତି। ଆଉ ଦୋଳ ପୂର୍ଣ୍ଣିମା ବେଳକୁ ଆମର ଏଠି ଯଜ୍ଞ ହୁଏ।
ନାମ ଧର।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ
ଆମର ଆଉ ଜଣେ ଅଂଳାଝରୀ ଗ୍ରାମର ଭକ୍ତ ଅଛନ୍ତି, ଠାକୁରଙ୍କ ବିଷୟରେ ସେ କିଛି କହିବେ।
ମୁଁ ମୁଁ ଶ୍ରୀ ବଟକୃଷ୍ଣ ଓଝା, ଅଂଳାଝରୀ ଗ୍ରାମର ଜଣେ ପ୍ରତ୍ୟକ୍ଷଦର୍ଶୀ, ବାବାଙ୍କ ସାଙ୍ଗରେ ସହଯୋଗ କରୁଥିବା ଜଣେ ଭକ୍ତ।
ଆପଣ ପରିଚୟ ଦିଅନ୍ତୁ ଟିକେ।
ମୁଁ ନିଜେ ବି ସପ୍ତାଙ୍ଗ ଏଠି ଆସିକି କରିଛି। ମୋ ସାଙ୍ଗରେ ଆହୁରି 7 ଜଣ ଆସିକିରି କରିଥିଲେ ଆଉ 1964 ମସିହାରେ। ଆଉ ଏଠି ଜଙ୍ଗଲର ପରିବେଶ, ପ୍ରାକୃତିକ ପରିବେଶ ବେଶ ଉନ୍ନତ। ଆଉ ଜଳାଭାବର ଅସୁବିଧା ପାଇଁ ଏଠି କିଛି ହେଇପାରୁନି। ଆଉ ଏଠି ଯେଉଁ ସବୁ ଫଙ୍କସନ୍ ହେଉଛି, ଦୂରରୁ ଆମେ ପାଣି ଆଣିକିରି ଏଠି କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଜଳର ସୁବିଧା କିଛି କରନ୍ତୁ।
ଧନ୍ୟବାଦ। ଆଉ ଜଣେ ଭକ୍ତ ଅଛନ୍ତି, ଟିକେ ତାଙ୍କୁ ପଚାରି ବୁଝିବା। ସେ ଆମ ମାଧ୍ୟମରେ ଟିକେ ପ୍ରଶାସନକୁ କ'ଣ କହିବେ, ଟିକେ ଏଠି ଆମର ଜଳ ହେବ ଆଉ କ'ଣ କ'ଣ ଅସୁବିଧା ଅଛି, ଟିକେ ଆମ ମାଧ୍ୟମରେ ସରକାରଙ୍କୁ ଟିକେ ଜଣାଇବେ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଭବାନୀ ପ୍ରସାଦ ଦତ୍ତ, ଗ୍ରାମ ଅଂଳାଝରୀ। ମୁଁ ଏଇ ଆଶ୍ରମକୁ ମୋର ପିଲାଦିନୁ, ତୃତୀୟ କ୍ଲାସ୍ରେ ପଢ଼ିବା ଦିନୁ ମୁଁ ଯେତେବେଳେ ଠାକୁରଙ୍କୁ ଜାଣିଲି, ଶୂନ୍ୟ ବ୍ରହ୍ମ ଆଶ୍ରମ ଇଏ ଆମର। ଏଠି ପାହାଡ଼, ଏଠି ପାଖରେ ଜଳର କିଛି ସୁବିଧା ନାହିଁ। ଦୂରରୁ ଜଳ ଆଣି କି ଗାଁରୁ ଜଳ ଆଣି ଆମେ ଏଠି ଠାକୁରଙ୍କର ପୂଜା କରୁ କି ଯେକୌଣସି ଭୋଜି କି ଯେକୌଣସି ଫଙ୍କସନ୍, ଯଜ୍ଞ, ଗୀତା ଯଜ୍ଞ। ଆମର ଦୋଳ ପୂର୍ଣ୍ଣିମାକୁ ଗୀତା ଯଜ୍ଞ ହେଉଛି। ଗୀତା ଯଜ୍ଞରେ 5 ଦିନ କାଳ ଯେଉଁ ଭକ୍ତମାନେ ବହୁତ ବହୁଳ ସଂଖ୍ୟାରେ ଯୋଗ ଦେଇ ଏଠି ଯଜ୍ଞ ସମାପନ କରୁଛନ୍ତି। କିନ୍ତୁ ଆମର ଗୋଟିଏ ଅସୁବିଧା, ଲାଇଟ୍ ନାହିଁ କି ମାନେ ଜଳ ନାହିଁ। କୌଣସି ଜଳ କି ଲାଇଟ୍ କି କୌଣସି ସୁବିଧା ନାହିଁ। ଆମେ ସେ ସରକାରଙ୍କୁ ଜଣାଉଛୁ, ସରକାରଙ୍କ ତରଫରୁ ଯଦି କିଛି ସହାୟତା ଯୋଗେ କିଛି ଜଳ କି ଲାଇଟ୍ର ସୁବିଧା କରି ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ କି ଭକ୍ତମାନେ ସବୁ ଅଧିକାଂଶରେ ଆସି ଠିକ୍ ଭାବରେ ସବୁ କାର୍ଯ୍ୟ ସମାପନ କରି ହୁଅନ୍ତା। ଏହା କହି ମୁଁ ମୋର ବକ୍ତବ୍ୟ।
ଦେଖୁଥିଲେ, ଏଠି ଆମର ଅଁଳାଝରୀ ଭକ୍ତମାନଙ୍କର ମନ ଭିତରେ ବହୁତ ଭାବଭକ୍ତିର ଅଛି, କିନ୍ତୁ ଏଠି ବହୁତ କଷ୍ଟ ହେଉଛି ଯେ ଏଠି କିଛି ପାଣି ଆଉ ବିଦ୍ୟୁତ ବହୁତ ଆବଶ୍ୟକତା ଅଛି। ବହୁତ ପୁରାତନ କାଳର ଏଠି ଆଶ୍ରମ, ଏଠି ଠାକୁରଙ୍କର ଯୋଗପୀଠ। ଆମେ ଆମ ମାଧ୍ୟମରେ ଟିକେ ସରକାରଙ୍କୁ ଆମେ ଜଣାଇବା, ଏଠି କେମିତି ଖୁବ୍ ଶୀଘ୍ର ଟିକେ ପାଣିର ବ୍ୟବସ୍ଥା ଆଉ ଆଲୋକର ବ୍ୟବସ୍ଥା ଟିକେ ହଉ। ଢେଙ୍କାନାଳ ଭୁବନରୁ ସଚିଦାନନ୍ଦ ନାଥଙ୍କ ରିପୋର୍ଟ, ଉଦୟବଟ, ଇ ନ୍ୟୁଜ୍।